ସମୁଦ୍ର ଭିତରୁ 12,000 କୋଟି ଟଙ୍କାର ଡ୍ରଗ୍ସ ଜବତ। ଭାରତୀୟ ନୌସେନାର ଗୁଇନ୍ଦା ୟୁନିଟ୍ ଏବଂ ଏନ୍ସିବିର ମିଳିତ ଅଭିଯାନରେ ଆରବ ସାଗରରେ ବଡ଼ ମାତ୍ରାରେ ଡ୍ରଗ୍ସକୁ ଜବତ କରାଯାଇଛି। ତେବେ ଏପର୍ଯ୍ୟନ୍ତ ସୁଦ୍ଧା ଏହା ସବୁଠାରୁ ବଡ଼ ଡ୍ରଗ୍ସ କନସାଇନମେଣ୍ଟ ବୋଲି କୁହାଯାଉଛି। ପ୍ରାୟ 2600 କିଲୋଗ୍ରାମର ଡ୍ରଗ୍ସକୁ ଜବତ କରିଛି ନୌସେନା ଏବଂ ଏନ୍ସିବି। ଅନ୍ତର୍ଜାତୀୟ ବଜାରରେ ଏହାର ମୂଲ୍ୟ ପ୍ରାୟ 12,000 କୋଟି ଟଙ୍କା ହୋଇଥିବା କୁହାଯାଉଛି। ନୌସେନାର ଜଣେ ଅଧିକାରୀଙ୍କ କହିବା ଅନୁଯାୟୀ, ଜବତ କରାଯାଇଥିବା ଡ୍ରଗ୍ସ ଇରାନରୁ ଭାରତ ଆସୁଥିଲା। ଗୁଜୁରାଟର ବନ୍ଦରରେ ପହଞ୍ଚିବା ପୂର୍ବରୁ ହିଁ ଏହି ଡ୍ରଗ୍ସକୁ ଜବତ କରାଯାଇଛି। 2600 କେଜି ଡ୍ରଗ୍ସ ସହ ଧରାପଡ଼ିଥିବା ମାଫିଆକୁ କୋଚି ବନ୍ଦର ନିଆଯାଇଛି। ସେଠାରେ ଏନ୍ସିବି ଏବଂ ନୌସେନା ମାମଲାର ଆଗାମୀ ତଦନ୍ତ କରିବେ। ଭାରତୀୟ ନୌସେନାର ନାଭାଲ ଇଣ୍ଟେଲିଜେନ୍ସ ୟୁନିଟ୍କୁ ନେଇ ଏକ ଇନପୁଟ୍ ମିଳିଥିଲା। ଏଥିରେ କୁହାଯାଇଥିଲା ଯେ ଆରବ ସାଗର ରାସ୍ତାରେ ଡ୍ରଗ୍ସ ମାଫିଆ ଭାରତର କୌଣସି ସମୁଦ୍ରୀ ଉପକୂଳରେ ଡ୍ରଗ୍ସ ଡେଲିଭରି କରିବାକୁ ଚାହୁଁଛନ୍ତି। ଏହି ଇନପୁଟ୍ ଆଧାରରେ ନୌସେନା ଏବଂ ଏନ୍ସିବି ଏକ ମିଳିତ ଅପରେସନକୁ ରୂପ ଦେଇଥିଲେ ଏବଂ କୋଟି କୋଟି ଟଙ୍କାର ଡ୍ରଗ୍ସକୁ ଧରିଥିଲେ। ନୌସେନାର ଜାହାଜ ଆଇଏନ୍ଏସ୍ TGA 45 ଏହି ଡ୍ରଗ୍ସ କନସାଇନମେଣ୍ଟ ଆରବ ସାଗର ଅଞ୍ଚଳରୁ ଧରିଛି। ତେବେ ପୂର୍ବରୁ ଭାରତୀୟ ନୌସେନାର ନାଭାଲ ଇଣ୍ଟେଲିଜେନ୍ସ ୟୁନିଟ୍ ଫେବୃଆରୀ 2022ରେ 2000 କୋଟି ଟଙ୍କାର ଡ୍ରଗ୍ସକୁ ଜବତ କରିଥିଲା। ତେବେ ସମୁଦ୍ର ମାର୍ଗରେ ଏପର୍ଯ୍ୟନ୍ତ ଅଣାଯାଉଥିବା ସବୁଠାରୁ ବଡ଼ ଡ୍ରଗ୍ସ କନସାଇନମେଣ୍ଟ ବୋଲି କୁହାଯାଉଛି। Bureau report, TV PCR.